ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲ ଆମ ରାଜ୍ୟର ଏକ ପ୍ରଧାନ ଫସଲ। ଯେଉଁ ଚାଷୀ ବିଳମ୍ବରେ ଧାନ ଚାଷ କରନ୍ତି, ସେଥିରେ ଏବେ ବିଭିନ୍ନ ପ୍ରକାର ରୋଗ ପୋକ ଆକ୍ରମଣ କରି ଫସଲକୁ ନଷ୍ଟ କରିଥାନ୍ତି। ଏହିପରି ଏକ ପୋକ ହେଉଛି କାଣ୍ଡବିନ୍ଧା ପୋକ। ଏହି ପୋକ ଧାନ ଫସଲର ପ୍ରାରମ୍ଭିକ ଅବସ୍ଥାରେ ଲାଗି ଅନେକ କ୍ଷୟକ୍ଷତି କରିଥାନ୍ତି। ତେବେ ଏହି କାଣ୍ଡବିନ୍ଧା ପୋକର କିପରି ସମନ୍ୱିତ ଉପାୟରେ ପରିଚାଳନା କରାଯିବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନଙ୍କୁ ସବୁବେଳେ ଧାନ ଫସଲ କରିବାରେ ସବୁବେଳେ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଲାଗି ରହିବ। ଏମିତି କୌଣସି ଫିଲ୍ଡ ନାହିଁ କି ଯେଉଁଥିରେ କାଣ୍ଡବିନ୍ଧା ପୋକ ଲାଗୁନାହାନ୍ତି। କାଣ୍ଡବିନ୍ଧା ପୋକର କୌଣସି ସମୟ ନଥାଏ, ଯେଉଁଟାକି ଆପଣ ଦେଖିଥିବେ ନର୍ସରୀ ଷ୍ଟେଜରୁ ପାଚିବା ପର୍ଯ୍ୟନ୍ତ କାଣ୍ଡବିନ୍ଧା ପୋକ ଆପଣଙ୍କର ଲାଗି ରହିଥାଏ। ସେ ଧାନ ଖରିଫ ଧାନ ହେଉ କିମ୍ବା ରବି ଧାନ ହେଉ, ନର୍ସରୀ ଆପଣ ପହ୍ଲା ପକାଇବା ଷ୍ଟେଜରୁ ଆରମ୍ଭ କରିକି ଧାନ ପାଚିବା ପର୍ଯ୍ୟନ୍ତ ଧାନ କାଣ୍ଡବିନ୍ଧା ପୋକ ଆମର ଲାଗିପାରନ୍ତି। ଯେତେବେଳେ ଆମେ ନର୍ସରୀ ଷ୍ଟେଜରେ ଆମେ ଧାନ ତଳି ପକାଇଥାଏ, ସେତେବେଳେ ବି ଆପଣଙ୍କର କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। କାଣ୍ଡବିନ୍ଧା ପୋକଟି ଆପଣଙ୍କର ଗଛକୁ ଆଟାକ୍ କରିବାଟା ଆପଣ ଜାଣିବେ କେମିତି? ଆଚ୍ଛା, ଦୂରରୁ ଯଦି ଆପଣ ଫିଲ୍ଡରେ ଦେଖୁଛନ୍ତି, ଆପଣ କେମିତି ଜାଣିବେ ଆମ ଗଛରେ ପୋକ ଲାଗିଲାଣି ବୋଲି? ଯଦି ସେଇଠି ବହୁତ ସଂଖ୍ୟାରେ ଆପଣଙ୍କର ପକ୍ଷୀମାନେ ଉଡ଼ୁଛନ୍ତି, ତାହେଲେ ଆପଣ ଜାଣିଲେ କି ଆପଣ ବଗିଚାରେ ନିହାତି ଭାବରେ ପୋକ ଲାଗିଲାଣି। ବହୁତ ଦୂରରୁ ଦେଖିଲେ ଆପଣଙ୍କୁ ନଡ଼ା ପରିକା ଆପଣଙ୍କୁ ଧାନର ପିଲ ଗୁଡ଼ାକ ଧଳା ଧଳା କିମ୍ବା ହଳଦିଆ ହଳଦିଆ ହେଇକି ପୋଡ଼ିଗଲା ଭଳିଆ ଦେଖାଯାଉଥିବ। ଗୋଟିଏ ଗୋଟିଏ ନଡ଼ା ପୁରା ଏମିତି ଶୁଖିଗଲା ପରିକା ଦେଖାଯାଉଥିବ, ଯେଉଁଟାକି ଆମେ ଟାଣିଦେଲେ ସେ ଇଜିଲି ଅପରୁଟ୍ ହେଇଯାଏ, ଯେଉଁଟାକି ଆମେ କାଣ୍ଡରୁ ଟାଣିଦେଲେ ସେ କାଣ୍ଡରୁ ନିହାତି ଭାବରେ ଉଠିକି ବାହାରିଯାଏ। ତାପରେ ଆପଣଙ୍କର ଗୋଟିଏ ପିଲ ଟାଣି ଆଣିଲେ ଆପଣ ଯଦି କାଣ୍ଡକୁ ଚିରିକି ଦେଖନ୍ତି, ତାହେଲେ ନିହାତି ଭାବରେ ସେଠି କାଣ୍ଡବିନ୍ଧା ପୋକ ଲାଗିକି ରହିଥାଏ। କେତେବେଳେ ଜାଣିବେ ଆପଣଙ୍କର ଫିଲ୍ଡରେ ପୋକ ଲାଗିଲାଣି, କାଣ୍ଡବିନ୍ଧା ପୋକ ଲାଗିଲାଣି? ଆପଣଙ୍କୁ ପ୍ରଥମେ ଚିହ୍ନିବାକୁ ପଡ଼ିବ କାଣ୍ଡବିନ୍ଧା ପୋକଟି କେମିତି ଦେଖାଯାଏ। ସେଇ ପ୍ରଜାପତିଟିକୁ ଆମକୁ ଚିହ୍ନିବାକୁ ପଡ଼ିବ, ଯେଉଁଟାକି ଆମର ୟେଲୋ ଷ୍ଟେମ୍ ବୋରର, ଯେଉଁଟା ହଳଦିଆ କାଣ୍ଡବିନ୍ଧା ପୋକ ଆମେ କହୁଛେ। ସେଇ ପ୍ରଜାପତିଟି ଆପଣଙ୍କୁ ଟିକେ ହଳଦିଆ ପ୍ରକାର ଦେଖାଯିବ, ଆଉ ତାର ଡେଣାରେ ଦୁଇଟା ଆପଣଙ୍କର କଳା ଦାଗ ଥାଏ, କଳା ଯାଇ ପରିକା ଆପଣଙ୍କର ଦୁଇଟା କଳା ଯାଇ ଥିବ, ଯେଉଁଟାକି ଆମେ ଦେଖିଥିବେ ଆପଣ ପାଣିରେ କିଛି ସଂଖ୍ୟାରେ ଭାସୁଥିବେ। ଯେତେବେଳେ କାଣ୍ଡବିନ୍ଧା ପୋକକୁ ଆମେ ଦମନ କରିବାକୁ ଚାହିଁବା, IPM ପଦ୍ଧତିରେ ଆମେ କାଣ୍ଡବିନ୍ଧା ପୋକକୁ ଦମନ କରିପାରିବା। ଯେଉଁଟାକି ଆମେ ଦେଖିଥିବେ ମେନ୍ ଫିଲ୍ଡ, ନର୍ସରୀ ଫିଲ୍ଡରୁ ଆମେ ମେନ୍ ଫିଲ୍ଡକୁ ଯେତେବେଳେ ତଳି ରୋଇବାକୁ ନେଉଛେ, କାଣ୍ଡବିନ୍ଧା ପୋକ ଜେନେରାଲି ଧାନ ତଳିର ଉପର ଭାଗରେ ଅଣ୍ଡା ଦେଇକି ରଖିଥାନ୍ତି। ଯେତେବେଳେ ଆମେ ତଳିକୁ ନେଇକି ମେନ୍ ଫିଲ୍ଡରେ ଲଗାଉଛେ, ତଳିର ଉପର ଭାଗକୁ ଆମେ ଟିକେ କାଟି ଦେଇକି କିମ୍ବା ଟିକେ ଛିଡ଼େଇ ଦେଇକି ଲଗେଇଲେ ଆପଣଙ୍କର ଧାନର କାଣ୍ଡବିନ୍ଧା ପୋକ ଯେଉଁ ଅଣ୍ଡା ଦେଇଥାଏ, ତାକୁ ଆମେ ରିମୁଭ୍ କରିକି ଆମେ ତଳି ଲଗେଇ ପାରିବା। ହେଲା, ସେଇଟା ନର୍ସରୀ ଷ୍ଟେଜ୍ର ଆପଣଙ୍କର ମ୍ୟାନେଜମେଣ୍ଟ। ତାପରେ ଆମେ ଦେଖିବା ମେନ୍ ଫିଲ୍ଡରେ କେମିତି ଆମେ ମ୍ୟାନେଜମେଣ୍ଟ କରିବା। ମେନ୍ ଫିଲ୍ଡରେ ମିନିମମ୍ 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ, ଯଦି ଆପଣଙ୍କ ସିଡ୍ ଟ୍ରିଟମେଣ୍ଟ କରିଛନ୍ତି, ତାହେଲେ 30 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପୋକ ରୋଗ ଲାଗିବେନି। ତାପରେ ଆପଣଙ୍କୁ ଠିକ୍ 45 ଡେଜ୍ ପରେ ଆପଣଙ୍କର କାଣ୍ଡବିନ୍ଧା ପୋକ କିମ୍ବା ଯେକୌଣସି ରୋଗ ପୋକ ଆପଣଙ୍କର ଆଟାକ୍ ହେବାରେ ଆପଣ ଦେଖିବେ। ତାହେଲେ ଯଦି ଆମେ ପ୍ରଜାପତିକୁ କଣ୍ଟ୍ରୋଲ କରିବା, ତ ଆମେ ଫେରୋମେନ୍ ଟ୍ରାପ୍ ଦେଇକି ଆମେ କଣ୍ଟ୍ରୋଲ କରିପାରିବା। ଫେରୋମେନ୍ ଟ୍ରାପ୍ଟା ଆମର କ'ଣ ପାଇଁ କାମ ଦିଏ? ଯେଉଁଥିରେ କି ଦେଖିଥିବେ ପୁରୁଷ ମାଛିର ଯେଉଁ ମାନେ ଯେଉଁ ଗନ୍ଧ ଥାଏ, ସେଇ ଗନ୍ଧରେ ଗୋଟେ ଲିଓର ସେଇ ଫେରୋମେନ୍ ଟ୍ରାପ୍ ଭିତରେ ଥାଏ। ସେଇ ଫେରୋମେନ୍ ଟ୍ରାପ୍ ଭିତରକୁ ଆପଣ ମାଇ ମାଛିଟି ଉଡ଼ିକି ଆସିକି ତା ଭିତରେ ପଶିଯାଏ। ମାଇ ମାଛି ଯେତେବେଳେ ପଶିଯାଏ, ସିଏ ଆଉ ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସିଏ ଆଉ ଅଣ୍ଡା ଦେଇକି ବଂଶ ବିସ୍ତାର କରିପାରେନି। ତା ଦ୍ୱାରା କି ଆପଣ ତାକୁ ବି କଣ୍ଟ୍ରୋଲ କରିପାରିଲେ। ଆଉ ଗୋଟେ ରହିଲା ଆପଣଙ୍କର ଟ୍ରାଇକୋକାର୍ଡ଼। ଟ୍ରାଇକୋକାର୍ଡ଼ ଯେଉଁ ରହୁଛି ଆପଣଙ୍କୁ, ସେଇଟା ପ୍ଲାଣ୍ଟିଂ ଟାଇମ୍ର ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟିଂ କରିସାରିଲାର 50 ଦିନରୁ 55 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଇକୋକାର୍ଡ଼ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ଦୁଇଥର ରିଲିଜ୍ କରିବାକୁ ପଡ଼ିବ, ଯେଉଁଟାକି ଆମେ 50,000 ଗୋଟିଏ କାର୍ଡ଼ରେ ଆପଣଙ୍କର 10,000 ଅଣ୍ଡା ଥାଏ। ଟ୍ରାଇକୋକାର୍ଡ଼ ଗୋଟିଏ ଗୋଟିଏ ପେପରରେ ଆପଣଙ୍କର 10,000 ଅଣ୍ଡା ଥାଏ। ତେଣୁକରି ତାକୁ ଆମେ ପାଞ୍ଚଟା ଭାବରେ ଗୋଟିଏ ଏକର ପାଇଁ ଆମେ ପାଞ୍ଚଟା ଆମେ ଡବଲ ଇଣ୍ଟରଭାଲରେ, ମାନେ 7 ଦିନକୁ ଥରେ ଆମେ ଦୁଇଥର ରିଲିଜ୍ କରିକି ପାରିବା। ଯଦି ସେମିତି ନ ହେଉଛି, ତାହେଲେ ଆପଣଙ୍କୁ ରଞ୍ଜା ପୋତିକି ମିନିମମ୍ ଆପଣଙ୍କୁ ପୋକକୁ ଦମନ କରିହେବ। ନହେଲେ ଆପଣଙ୍କୁ ହିଡ଼ରେ ଆପଣଙ୍କୁ ଅନାବନା ଘାସ ବି ଆପଣଙ୍କୁ ସଫା କରିବାକୁ ପଡ଼ିବ। ନହେଲେ ଆପଣଙ୍କୁ ସନ୍ଧ୍ୟାରେ ଯେତିକି ନିଆଁ କରିବା ଦ୍ୱାରା ବି ପୋକ ଆପଣଙ୍କର କିଛି ସଂଖ୍ୟାରେ ଦମନ କରିହେବ। ତେଣୁକରି ଆମେ ନିହାତି ଯଦି ଆପଣଙ୍କୁ ପ୍ରଥମ ଦିନରୁ ଡେ ୱାନ୍ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ମ୍ୟାନେଜମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ 7 ଡେଜ୍ ଇଣ୍ଟରଭାଲରେ ଆପଣଙ୍କୁ ନିମ୍ ଅଏଲ୍ ଯଦି ସ୍ପ୍ରେ କରିହେବ, ତାହେଲେ ଆପଣ ସ୍ପ୍ରେ କରିପାରିବେ। ଯଦି ଏତିକି ଆପଣ କରିହେଉନି, ତାହେଲେ ଆମେ ନିହାତି ଭାବରେ ରାସାୟନିକ ଉପାୟରେ ବି ଆମେ ପୋକକୁ ଦମନ କରିପାରିବା। ତେଣୁ ରାସାୟନିକ ଉପାୟରେ କଲେ ଆମେ କେଉଁ କେଉଁ କେମିକାଲ ପକାଇବା? ଆପଣ ଫିପ୍ରୋନିଲ୍ କିମ୍ବା ଇଣ୍ଡୋକ୍ସାକାର୍ବ। ଫିପ୍ରୋନିଲ୍ ହେଲା 2 ml 1 litre ପାଣିରେ, ଇଣ୍ଡୋକ୍ସାକାର୍ବ ଆପଣଙ୍କର 2 ml 1 litre ପାଣିରେ, ଯେଉଁଟାକି ଆମେ 15 ଦିନ ଇଣ୍ଟରଭାଲରେ, 15 ଡେଜ୍ ଇଣ୍ଟରଭାଲରେ ଆମେ ଆପ୍ଲାଏ କରିପାରିବା।
ମୁଁ ଆପଣଙ୍କୁ ଯେତିକି ପଦ୍ଧତି ଆପଣଙ୍କୁ କହିଲି, IPM ପଦ୍ଧତିରେ ଆପଣ ଯଦି ଏଇ କୀଟକୁ ଦମନ କରିହେବ, ତାହେଲେ ଆପଣ ନିହାତି ଭାବରେ କାଣ୍ଡବିନ୍ଧା ପୋକ ଦାଉରୁ ରକ୍ଷା ପାଇପାରିବେ, ନିଜର କ୍ରପକୁ ରକ୍ଷା କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଆମ ରାଜ୍ୟର ପ୍ରାୟ 70 ଭାଗ ଚାଷ ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଏହି ଜମିରେ ମୁଖ୍ୟତଃ ଧାନ ଚାଷ ହୁଏ। ତେଣୁ ଅନେକ ଚାଷୀ ଧାନ ଅମଳ ପରେ 5ରୁ 7 ମାସ ବେକାର ବସି ରହନ୍ତି। ସେମାନଙ୍କର ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ସମ୍ବନ୍ଧରେ ଅଧିକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମର ତୃତୀୟ ପ୍ରଶ୍ନ ଆସୁଛି ଯେ ଜିଆ ଖତ ଯଦି ପ୍ରସ୍ତୁତ କରିବା, ଆମେ କେଉଁଠି କରିବା, କେମିତି କରିବା, କେଉଁ ପ୍ରଣାଳୀରେ କରିବା? ତ ଯେତେବେଳେ ଆମର ସେ ପ୍ରଶ୍ନ ଆସୁଛି, ଆମେ ଜିଆ ଖତ ବିଭିନ୍ନ ପ୍ରକାର ପ୍ରଣାଳୀରେ କରିପାରିବା। ଗୋଟେ କୁଣ୍ଡ ପଦ୍ଧତି ଅଛି, ଆମେ କୁଣ୍ଡ ମାଧ୍ୟମରେ କରିପାରିବା। ପଲିଥିନ୍ ମାଧ୍ୟମରେ ମଧ୍ୟ ହେଉଛି, ଯେଉଁଟା ଆଜିକା ସରକାରଙ୍କ ତରଫରୁ ମିଳୁଛି। ତା ସହିତ ଆମର ଛୋଟ ଛୋଟ ରିଙ୍ଗ ବା ଆମେ ଯେଉଁଟା କହୁଛେ ଆମର ଛୋଟ ଛୋଟ ଆମେ ତାକୁ ଯେଉଁ କୂଅ କି ଆମର ଗଛ ଲଗାଇବା ପାଇଁ ଯେଉଁ ରିଙ୍ଗ ଆକାରର ସବୁ ଆମର ମିଳେ, ସେଥିରେ ମଧ୍ୟ ଆମେ ଜିଆ ଖତ ପ୍ରସ୍ତୁତ କରିପାରିବା। ଆମର ଆବଶ୍ୟକତା ଓ କେତେ ପଇସା ଅଛି, କେତେ ଆମେ ସେଇ ହିସାବରେ ଆମେ ଆମର ଖତ ପାଇଁ ଆମେ ବ୍ୟବହାର ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରିପାରିବା। ଆମର ଅଧିକ ପରିମାଣର ଦରକାର ଅଛି, ଆମେ କୁଣ୍ଡ ପଦ୍ଧତି ବ୍ୟବହାର କରିପାରିବା, କିମ୍ବା ଆମର ତେଣୁ ପଇସା ଟିକେ କମ୍ ଅଛି, ଆମେ ପଲିଥିନ୍ ମଧ୍ୟ ବ୍ୟବହାର କରିପାରିବା। ତେଣୁ ସେହି ହିସାବରେ ଆମେ ଜିନିଷ ବ୍ୟବହାର କରିପାରିବା। ତାପରେ ପ୍ରଶ୍ନ ଆସୁଛି ଆମର ଦରକାର କ'ଣ, ଆମେ କେଉଁ ଜିନିଷକୁ ନେଇକି ଜିଆ ଖତଟି ପ୍ରସ୍ତୁତ କରିବା, କ'ଣ କ'ଣ ଆବଶ୍ୟକତା ସେଥିପାଇଁ। ଏଥିପାଇଁ ଆମର ବିଶେଷ ଭାବରେ କିଛି ଜିନିଷ ଆମକୁ ଏମିତି ମାର୍କେଟରୁ କିଣିବାକୁ ପଡ଼େ ନାହିଁ। ଆପଣଙ୍କର ଆମେ ଯେଉଁ ଆମ ପୂର୍ବରୁ କହିଲି, ଆମକୁ ଯାହା ଅଳିଆ ଆବର୍ଜନା ଆମର ଜମିରୁ ମିଳୁଛି, ଆମେ ସେ ସବୁ ଜିନିଷକୁ ବ୍ୟବହାର କରିପାରିବା। ମାନେ ଯେଉଁଟା ପଚି ସଢ଼ି ପାରୁଥିବ, ଆମର ଇଟା, ପଥର, କାଚ, ପ୍ଲାଷ୍ଟିକ୍ ଏଇସବୁ ଜିନିଷକୁ ଛାଡ଼ିକିରି ଆମର ଯାହା ଅଳିଆ ବାହାରିଲା, ଆମେ ଧାନ ଚାଷ କରୁଛେ, ଧାନ ଚାଷରୁ ବି ଯେଉଁ ଚଷୁ ଫସୁ ବାହାରୁଛି ତାକୁ ବ୍ୟବହାର କରିପାରିବା। ଘରେ ଯାହା ପନିପରିବା ବ୍ୟବହାର କଲେ ତାର ଚୋପା ଆଦି ଯାହା ବାହାରିଲା ତାକୁ ବ୍ୟବହାର କରିପାରିବା। କଦଳୀ କଟ ଆମର କାନ୍ଧି ବାହାରିଲା, କଦଳୀ ଗଛ ରହିଲା, ସେ ଗଛକୁ ଛୋଟ ଛୋଟ କାଟିକି ମଧ୍ୟ ଆମେ ଟାଙ୍କିରେ ବ୍ୟବହାର କରିପାରିବା। ଆମେ ବିଲରେ ଆମର ଲଗେଇଲେ ଯଦି ଯେକୌଣସି ପନିପରିବା ଚାଷ ମଧ୍ୟ କଲେ, ପନିପରିବା ତୋଳି ସାରିଲା ପରେ ମଧ୍ୟ ଯାହା ଆମର ସେ ଗଛ ଟିକେ କାଟିକି ମଧ୍ୟ ବ୍ୟବହାର କରିପାରିବା। ତେଣୁ ଏଭଳି ଭାବରେ ଆମେ ଯାହା ଆମର ଯେକୌଣସି ଜିନିଷ ଯେଉଁଟା ସଢ଼ି ପାରୁଥିବ, ସେ ସବୁ ଜିନିଷକୁ ଆମେ ଜିଆ ଖତ ଟାଙ୍କିରେ ବ୍ୟବହାର କରିପାରିବା। ତା ସହିତ କିଛି ଆମର ଗାଈ ଗୋବର ଦରକାର, କାହିଁକିନା ଗାଈ ଗୋବରଟା ଆମର ସେସବୁ ଜିନିଷକୁ ପଚେଇବାକୁ ସାହାଯ୍ୟ କରେ। ବର୍ତ୍ତମାନ ଜିନିଷ ଆସିଲା ଆମର ଏଇତକ ଜିନିଷ ହେଲା ଆମର ଆବଶ୍ୟକତା, ତାହେଲେ କରିବା କେମିତି, ସେ ପ୍ରଶ୍ନଟି ଆସୁଛି ଆମର। ତ ଆମର ବର୍ତ୍ତମାନ ଯଦି ଆମେ କହିବା, ଯଦି ଜଣେ ଆମର କଲା କୁଣ୍ଡ ପଦ୍ଧତିରେ, ଆମର କୁଣ୍ଡର ଆମର ଆକାରଟା ଆମର 2 ମିଟରରେ, 1 ମିଟରରେ, ଅଧ ମିଟର ରହିବା ଦରକାର। ସବୁବେଳେ ଉଚ୍ଚତାଟା ଆମେ ଆମ ନିଜର ଉଚ୍ଚତା ହିସାବରେ ତାକୁ ଦେଖିକି କରିବା କଥା, କାରଣ ଲମ୍ବା ଟିକେ ଅଧିକ ହେଇଗଲେ ଚଳିବ, କିନ୍ତୁ ଉଚ୍ଚତା ଯଦି ଅଧିକ ହେଇଗଲା ଜଣେ ତା ଭିତରେ ପଶିକିରି କାମ କରିପାରିବ ନାହିଁ। କାରଣ ଆମର ଜିଆ ଖତ ଯେଉଁ ଆମେ କଲେ, ଖତଟାକୁ ସବୁବେଳେ ଆମକୁ ଆଉ ଟିକେ ଉପର ତଳ କରିବାକୁ ପଡ଼େ, ତା ଭିତରେ ଟିକେ ପାଣି ଦେବାକୁ ପଡ଼ିବ, ଟିକେ ଘାଣ୍ଟିବାକୁ ପଡ଼ିବ। ତେଣୁ ସେସବୁ ଜିନିଷ ଆପଣ କରିବେ କେମିତି ଯଦି ଆପଣ ତା ଭିତରେ ପଶି ପାରୁନଥିବେ କି ଆପଣଙ୍କ ହାତଟା ତା ଭିତରେ ପଶୁନଥିବ? ତେଣୁ ଉଚ୍ଚତାଟା ସବୁବେଳେ ଆମର ଅଧ ମିଟର ରହିବାଟା ଭଲ। ତ କିନ୍ତୁ ଯଦି ଆପଣ ତା କୁଣ୍ଡ ବି କଲେ, ତାହେଲେ ପାଖାପାଖି 2ଟା କୁଣ୍ଡ ରଖିବେ। କୁଣ୍ଡ କଲେ 2ଟି କୁଣ୍ଡ, ରିଙ୍ଗ କଲେ ମଧ୍ୟ 2ଟା ରିଙ୍ଗ। କାହିଁକି ନା ଗୋଟିଏ କୁଣ୍ଡରେ ବା ଗୋଟିଏ ରିଙ୍ଗରେ ପ୍ରଥମେ ଆମକୁ ଜିନିଷଟାକୁ ଅଧା ସଢ଼େଇବାକୁ ପଡ଼େ। ଅଧା ସଢ଼େଇ ସାରିଲା ପରେ ତାକୁ ଆମକୁ ଦ୍ୱିତୀୟ କୁଣ୍ଡକୁ ଟ୍ରାନ୍ସଫର୍ କରିବାକୁ ପଡ଼େ। କାରଣ ଆମେ ଜିଆଟାକୁ ସାଙ୍ଗେ ସାଙ୍ଗେ କଞ୍ଚା ଜିନିଷରେ ଛାଡ଼ିପାରିବା ନାହିଁ, ତାକୁ ଟିକେ ଖାଇବାକୁ ଅସୁବିଧା ହେବ, ତାପରେ ତା ଭିତରେ ଯେଉଁ ଟେମ୍ପରେଚରଟା ହଠାତ୍ ବଢ଼ିଯିବ, ଜିଆ ମଧ୍ୟ ମରିଯାଇପାରେ। ତେଣୁ ସବୁବେଳେ ଆମେ ଅଧା ସଢ଼ା ଜିନିଷରେ ଆମେ ଜିଆଟାକୁ ଛାଡ଼ିବା ଉଚିତ। ତେଣୁ ବର୍ତ୍ତମାନ ଆମେ ଯେଉଁ 2ଟା କୁଣ୍ଡ କଲେ, ପ୍ରଥମ କୁଣ୍ଡଟାରେ ଆମେ କ'ଣ କରିବା, ଆମର ଯାହା ଅଳିଆ ଆବର୍ଜନା ତାକୁ ସେଥିରେ ପକେଇବା, ଟିକେ ଖତ ପାଣି ପକେଇବା ଆଉ ଟିକେ ପାଣି ଛାଟିକି ରଖିବା, ଯାହାଦ୍ୱାରା କି ଜିନିଷଟା ଅଧା ସଢ଼ା 15-20 ଦିନ ଭିତରେ ଅଧା ସଢ଼ା ହେଇଯିବ। ବର୍ତ୍ତମାନ ଆମର ସେତେବେଳେ ଜିନିଷଟା ଅଧା ସଢ଼ା ହେଇଗଲା, ତାପରେ ଆମେ ତାକୁ ଆମର ଦ୍ୱିତୀୟ ଟାଙ୍କିକୁ ଆମେ ତାକୁ ଟ୍ରାନ୍ସଫର୍ କରିବା। ତ ବର୍ତ୍ତମାନ ଦ୍ୱିତୀୟ ଟାଙ୍କିରେ ଯେଉଁ ଆମେ କରିବା, କୁଣ୍ଡ ହେଲା, କୁଣ୍ଡର ତଳଟା ନିହାତି ଭାବରେ ଫ୍ଲୋରିଂ ରହିବା ଦରକାର। କାହିଁକିନା ଯଦି ସେଟା ଫ୍ଲୋରିଂ ନ ରହିଲା, ସେଟା ମାଟି ସାଙ୍ଗେ ସମାନ ହେଇକି ରହିଲା, ତାହେଲେ ଜିଆମାନଙ୍କର ବାହାରକୁ ଯିବାର ଚାନ୍ସ ଅଛି। ଯଦି ଆମେ ରିଙ୍ଗ କଲେ ମଧ୍ୟ ତଳଟା ଯେଉଁଥିରେ ସିମେଣ୍ଟ ଥିବ ସେଇଭଳିଆ ରିଙ୍ଗ ହିଁ ବ୍ୟବହାର କରିବା, ନହେଲେ ସେମାନେ ବାହାରକୁ ଚାଲିଯାଇ ପାରନ୍ତି। ବର୍ତ୍ତମାନ ଆମେ କ'ଣ କରିବା, ତଳେ ଆମର ଯେଉଁ ରହିଲା, ତଳେ ଆମର ଗୋଟିଏ ଚିପ୍ସ ଗୋଟେ ଲେୟାର, 1 ଇଞ୍ଚର ପକାଇଦେବା। ତା ଉପରେ ଆମର ବାଲି ମଧ୍ୟ ତା ଉପରେ 1 ଇଞ୍ଚର ପକାଇଦେବା। ଏଗୁଡ଼ାକ ଏଇଥିପାଇଁ ଦିଆଯାଏ, ଯେତେବେଳେ ଆମେ ପାଣି ଦେବା, ପାଣିଟା ଆମର ତା ଭିତରକୁ ଯେତେବେଳେ ଯିବ, ସିଏ ଆରାମରେ ତଳ ପର୍ଯ୍ୟନ୍ତ ଯାଇପାରିବ, ସିଏ ଏମିତି ଗଦା ହେଇକି ରହିବ ନାହିଁ। କାରଣ ଯେମିତି ଆମେ ଜାଣିଛେ, ପାଣି ନିହାତି ଦରକାର ଖତ ପ୍ରସ୍ତୁତ ପାଇଁ, କିନ୍ତୁ ଅତ୍ୟଧିକ ହେଲେ ମଧ୍ୟ ଜିଆ ପାଇଁ ଭଲ ନୁହେଁ। ଆମର ଅଧାସଢ଼ା ଗୋବର, ବର୍ତ୍ତମାନ ଗାଈ ଗୋବର, ତାକୁ ଆମର 1-2 ଇଞ୍ଚ ବହଳର ସେଇ ବାଲି ଉପରେ ପକେଇବା। ତାକୁ ପକେଇ ସାରିଲା ପରେ ଆମେ ଆମର ଯେଉଁ ଅଧାସଢ଼ା ଅଳିଆ ଆବର୍ଜନା ଅଛି, ତାକୁ ଆମେ ଆମର ତା ଉପରେ ଗୋଟେ ପରସ୍ତ ପାଖାପାଖି ଅଧ ଫୁଟ ପାଖାପାଖି ପକେଇବା। ପକେଇ ସାରିଲା ପରେ ପୁଣି ଆମେ ତା ଉପରେ ଆମର ଯେଉଁ ଅଧାସଢ଼ା ଗୋବର ଅଛି, 15-20 ଦିନ ତଳର ଗୋବର, ତାକୁ ତା ଉପରେ ଆଉ ଗୋଟେ ଲେୟାର ପକେଇବା। ପୁଣି ତା ଉପରେ ଆମର ଅଧାସଢ଼ା ଅଳିଆ ପକେଇବା। ଏଇଭଳି ଭାବରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଟାଙ୍କିଟା ଫୁଲ୍ ତ ନୁହେଁ, ଫୁଲ୍ରୁ ଆମର କିଛି ଯେମିତି ଆମର ଅଧ ହାତେ ଖଣ୍ଡେ ଖାଲି ରହୁଥିବ, ସେଇ ହିସାବରେ ଆମେ ପକେଇ ଚାଲିବା। ପାଖାପାଖି 2ଟା ଲେୟାର ଆମର ତା ଭିତରେ ହେବ। ସେଇଟା ହେଲା ପରେ ଉପରଟାକୁ ଆମେ ଆମର ପାଣିଆ ଗୋବର ପାଣି କରିକି ତାକୁ ଟିକେ ଆମେ ପଲସ୍ତରା ଭଳିଆ ପାଲିସ୍ କରିଦେବା। ପାଲିସ୍ କଲା ପରେ କ'ଣ ହେବ, ଆମେ ସେଇ ଜିନିଷଟାକୁ ତା ଉପରେ ଟିକେ ପାଣି ଛାଞ୍ଚିଦେବା। ପାଣି ଛିଞ୍ଚିଲା ପରେ ଆମର ଯେଉଁ ଆମର ବାହାରୁଛି ଆଳୁ କି ପିଆଜ ବସ୍ତା ଯେଉଁ ବାହାରୁଛି, ଆମର ଯେଉଁଟା ଅଖା ବସ୍ତା, ସେଇ ବସ୍ତା ଟିକେ ଓଦା କରିକି ଆମେ ତା ଉପରେ ଘୋଡ଼େଇ ଦେବା। କାହିଁକି ନା ଯଦି ସେଟା ଆମର ଖୋଲା ରହିବ, ତାହେଲେ ସେଥିରୁ ଜଳୀୟ ଅଂଶ ଜଲ୍ଦି ଜଲ୍ଦି ବାଷ୍ପ ହେବାର ସମ୍ଭାବନା ରହେ। କିନ୍ତୁ ଯଦି ଆମେ ଗୋଟେ ଅଖା ବସ୍ତା ତା ଉପରେ ଘୋଡ଼େଇକି ରଖିବା ଓଦା କରିକି, ତାହେଲେ ଜଳୀୟ ଅଂଶ ଶୀଘ୍ର ବାଷ୍ପୀଭୂତ ହେବ ନାହିଁ। ଅଖା ବସ୍ତା ଦେବା ପୂର୍ବରୁ ତା ଭିତରେ ଆମେ ଜିଆ ଟିକେ ଛାଡ଼ିବା। ଯେଉଁ ଆକାର ମୁଁ ଆପଣଙ୍କୁ କହିଲି, 2 ମିଟରରେ, 1 ମିଟରରେ, ଅଧ ମିଟର ସାଇଜ୍ର କୁଣ୍ଡ, ସେଇ କୁଣ୍ଡରେ ପାଖାପାଖି ଆମେ 1 କେଜି ଜିଆ ଛାଡ଼ିବା। 1 କେଜି ଜିଆର ମୂଲ୍ୟ ପାଖାପାଖି 500 ଟଙ୍କା। ତେଣୁ ବର୍ତ୍ତମାନ ସେଇ ଆମେ ଜିଆ ଛାଡ଼ିଦେଲେ ଜିଆମାନେ ଆପେ ଆପେ ତା ଭିତରେ ପ୍ରବେଶ କରିଯିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବାଇଗଣ ଏକ ଲାଭଜନକ ପରିବା। ଆମ ରାଜ୍ୟରେ ଏହା ସବୁ ଅଞ୍ଚଳରେ ଓ ସବୁ ଋତୁରେ ଚାଷ ହୋଇଥାଏ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ବାଇଗଣକୁ ଆଦର କରିଥାନ୍ତି। ବଜାରକୁ ଗଲେ ଆମେ ବିଭିନ୍ନ କିସମର ବାଇଗଣ ଦେଖିଥାଉ, ଯାହାକି ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଯୋଗାଇଥାନ୍ତି। ଫଳ ଓ କାଣ୍ଡବିନ୍ଧା ପୋକ ହେଉଛି ବାଇଗଣ ଫସଲର ସବୁଠାରୁ ବଡ଼ ଶତ୍ରୁ। ପ୍ରାୟ ସବୁ ଚାଷୀ ଏହାକୁ ଅନୁଭବ କରିଥିବେ। ଏହି ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ବାଇଗଣର ଫଳ ଓ କାଣ୍ଡବିନ୍ଧା ପୋକ ବିଷୟରେ। ପ୍ରଥମ କରି ମୁଁ କହି ରଖିବି କି ଆମେ ପୋକଟିକୁ ଚିହ୍ନିବା। ପୋକଟିକୁ ମାନେ ତାର ଜୀବନ ଚକ୍ରିକା, ତା ଲକ୍ଷଣ, କିପରି ଭାବରେ ସିଏ ଆମ ଗଛକୁ କ୍ଷତି କରୁଛି ତା ବିଷୟରେ ଟିକେ ଜାଣିବା। ତାପରେ ତାର କେମିତି ସୁପରିଚାଳନା କରିପାରିବା ତା ବିଷୟରେ ମୁଁ ସମ୍ୟକ ଭାବରେ ଆପଣଙ୍କୁ କହିବି। ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା, ପୋକଟିକୁ ଦେଖିବା କିପରି ତାର ଜୀବନ ଚକ୍ରିକା। ପୋକଟିର 4 ଅବସ୍ଥା ଥାଏ ତାର ଜୀବନ ପ୍ରକ୍ରିୟା ଭିତରେ: ଅଣ୍ଡା, ଶୁକ, କୋଷା ଏବଂ ତାର ବୟସ୍କ ପୋକ ଅବସ୍ଥାଟି। ଏ ପୋକଟି ବିଶେଷ କରି ଆମର ରାତିରେ ତାର ଚଳାଚଳ ବେଶୀ ଥାଏ। ମାଇ ବୟସ୍କ ପୋକଟିର ବା ପୋକଟିର ଯେହେତୁ ସିଏ ରାତିରେ ଚଳାଚଳ କରି ତାର ଖାଦ୍ୟ ନିଏ ବା ଅଣ୍ଡା ଦାନ କରିବାକୁ ଭଲ ପାଇଥାଏ। ଏଇ ପୋକଟି ପତ୍ର, କାଣ୍ଡ, ଫୁଲ ସବୁଥିରେ ଗୋଟି ଗୋଟି କରିକି ଅଣ୍ଡା ଦେବାକୁ ପସନ୍ଦ କରିଥାଏ। 150ରୁ 300 ପ୍ରତି ପର୍ଯ୍ୟନ୍ତ ସେ ଅଣ୍ଡା ଦାନ କରିଥାଏ ଏବଂ ସେଇ ଅଣ୍ଡାରୁ ଶୁକ ଗୁଡ଼ିକ ବାହାରି ଆମର କାଣ୍ଡ ମଧ୍ୟରେ ପଶି ବା ଫୁଲ ଅବସ୍ଥାରେ ଫୁଲ ମଧ୍ୟରେ ପଶି ତାପରେ ଫଳ ମଧ୍ୟକୁ ପ୍ରବେଶ କରିଥାନ୍ତି, ଯଦ୍ୱାରା ଆମର ଫଳଟି ଆକ୍ରାନ୍ତ ହୋଇଥାଏ ବା ଆମର କାଣ୍ଡଟି ଆକ୍ରାନ୍ତ ହୋଇ ଶୁଖି ଝାଉଁଳି ଯାଇଥାଏ। ତ ପ୍ରଥମେ ଆମେ ଅବସ୍ଥାଟିକୁ ଚିହ୍ନିଲେ ହିଁ ଜାଣିପାରିବା କି ଆମର କାଣ୍ଡଟି ଯଦି ଝାଉଁଳି ଯାଇଛି ତେବେ ଆମର କାଣ୍ଡ ବା ଫଳବିନ୍ଧା ପୋକର ଆକ୍ରମଣ ହେଇଛି। ଏଇ ପୋକଟିର ଶୁକ ଅବସ୍ଥାଟି 5ଟି ଅବସ୍ଥାରେ ତାର ଅବସ୍ଥା ଅତିବାହିତ କରିଥାଏ। କୋଷା ଅବସ୍ଥା ତା ପାଖାପାଖି 7ରୁ 10 ଦିନ ପର୍ଯ୍ୟନ୍ତ ଥାଏ ଏବଂ ଏହାର ପୁରା ଜୀବନ ଚକ୍ରିକାଟି ଆମର 25 ବା 30ରୁ 50 ଦିନ ପର୍ଯ୍ୟନ୍ତ ସିଏ ମଧ୍ୟରେ ସେ ଅତିବାହିତ କରିଥାଏ। ତାପରେ ଆସିବା, ଏଇ ପୋକଟିକୁ ପ୍ରଥମେ ଚିହ୍ନିଲେ ୟାର ବୟସ୍କ ପୋକଟି ଦେଖିବାକୁ ଧଳା ରଙ୍ଗର ହୋଇଥାଏ ଏବଂ ତା ଉପରେ ବାଦାମୀ ରଙ୍ଗର ଛୋଟ ଛୋଟ ବା ଧଳା ଦାଗମାନ ଥାଏ। ଯେମିତି ଆମେ କହେ ଚଢ଼େଇ ହଗିଦେଲେ ଯେମିତି ଆମେ ଦେଖାଯାଏ ଧଳା ଉପରେ ବାଦାମୀ ରଙ୍ଗର ଦାଗମାନ ଥାଏ, ଆମେ ୟାକୁ ବାର୍ଡସ୍ ଡ୍ରପିଂ ବୋଲି କୁହନ୍ତି। ତ ତାର ଡେଣାଟି ଦେଖିବାକୁ ଠିକ୍ ସେହିପରି ଧଳା ଉପରେ ବାଦାମୀ ରଙ୍ଗର ଦାଗମାନ ଥାଏ। ୟାର ପରିଚାଳନା କହିଲେ ପ୍ରଥମେ ମୁଁ କହି ରଖିବି, ୟା ପାଇଁ ଆମେ କେମିତି ପୋକଟିକୁ ଚିହ୍ନିଗଲେ ତାକୁ କେମିତି ଆମେ ଦେଖିବା, ତାକୁ ତା ସର୍ବେକ୍ଷଣ କରିବା, ଜାଣିପାରିବା କେଉଁ ସମୟରେ ପୋକଟି ଆସୁଛି। ତା ପାଇଁ ଆମେ ଆଲୋକ ଯନ୍ତା ବ୍ୟବହାର କରିପାରିବା ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ସଙ୍ଗ ଆକର୍ଷକ ଯନ୍ତା ହେଲେ ଆମେ ହେକ୍ଟରକୁ 50ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା, ଯଦ୍ୱାରା କି ଆମେ ତାର ଅଣ୍ଡିରା ପୋକଟିକୁ ଦମନ କରିପାରିବା, ଯଦ୍ୱାରା କି ତାଙ୍କର ବଂଶବୃଦ୍ଧି ହେବ ନାହିଁ। କିମ୍ବା ତା ଆଲୋକ ଯନ୍ତା ହେକ୍ଟର ପ୍ରତି ଗୋଟିଏ ଏବଂ ହେକ୍ଟର ପ୍ରତି 5ଟି ଆଲୋକ ଯନ୍ତା ବସାଇ ଆମେ ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଆସିବା ବିଭିନ୍ନ ପ୍ରକାର ଆମର ସହନଶୀଳ କିସମ। ସହନଶୀଳ କିସମ କହିଲେ ଆମେ ପ୍ରଥମରୁ ହିଁ ଗୋଟେ ପରିଚାଳନା ଦେଇଥାନ୍ତି, କମ୍ ଖର୍ଚ୍ଚ ବା ବିନା ମୂଲ୍ୟରେ ଆମେ ଏଇଟାକୁ ଗୋଟେ ଭଲ କିସମ ନେବା ଦ୍ୱାରା ଆମର ପୋକର ଆକ୍ରମଣ କମିଯାଇଥାଏ। ସହନଶୀଳ କିସମ କହିଲେ ଆମ ଓୟୁଟିରୁ ଦୁଇଟି କିସମ ରହିଛି, ଯେମିତି ଉତ୍କଳ ଅନୁଶ୍ରୀ, ଉତ୍କଳ ଜ୍ୟୋତି ଏବଂ ଅନ୍ୟାନ୍ୟ କିସମ ମଧ୍ୟରେ ଆପଣଙ୍କର ପଞ୍ଚ ସମ୍ରାଟ, ତାପରେ ଆପଣଙ୍କର Pusa purple round, Pusa purple long, Mukta Keshi, ଏଇଭଳି ବହୁତ ଗୁଡ଼ିଏ କିସମ ରହିଛି। ତାପରେ ଆସିବା ଆମେ ବିଭିନ୍ନ ପ୍ରକାରର ଚିରାଚରିତ ପ୍ରଥା ଯେଉଁଟା ଆମେ କରି ଆସୁଛନ୍ତି, ତା ଦ୍ୱାରା ମଧ୍ୟ ଆମେ କିପରି ଭାବରେ ଆମର ପରିଚାଳନା କରିପାରିବା। ଯେମିତି ଆମେ ଦେଖୁଛେ ଗୋଟେ ଜାଗାରେ ଝାଉଁଳି ଯାଉଛି କାଣ୍ଡଟି, ତ ସେଇ କାଣ୍ଡଟିକୁ, ଝାଉଁଳା କାଣ୍ଡଟିକୁ ଆମେ ପ୍ରଥମେ ବାହାର କରି ତାକୁ ଆମେ ମାଟିରେ ପୋତିଦେଲେ ସେଇଥିରୁ ଯେଉଁ ଶୁକ ଥାଏ ସେଇଟା ମରିଯାଇଥାଏ। କିମ୍ବା ପୋକଡ଼ା ଫଳ ଦେଖିଲେ ମଧ୍ୟ ସେ ପୋକଡ଼ା ଫଳ ଗୁଡ଼ିକୁ ତାକୁ କହିଲେ ସେ ସେଥିରୁ ପୋକ ବାହାରି ଆଉ ଗୋଟିଏ ଫଳକୁ ଆକ୍ରମଣ କରିଥାଏ। ତେଣୁକରି ସେ ପୋକଡ଼ା ଫଳ ଥିଲେ ସେ ପୋକଡ଼ା ଫଳଟିକୁ ବାହାରି ଆମେ ଦୂର ଜାଗାରେ ନେଇ ତାକୁ ନଷ୍ଟ କରିଦେବା ଦ୍ୱାରା ସେଥିରେ ମଧ୍ୟ ପୋକଟି ନଷ୍ଟ ହୋଇଯାଇଥାଏ। ସେଇ ଯେଉଁ ପ୍ରକ୍ରିୟା ଗୁଡ଼ାକୁ ସବୁବେଳେ କରିବା ଦରକାର, ଯଦ୍ୱାରା କି ପୋକଟି ପରିଚାଳିତ ହେବ। ଜୈବିକ ଉପାୟ ମଧ୍ୟରେ ଆପଣଙ୍କର ରହୁଛି ନିମ୍ବ, ନିମ୍ବ ଆଧାରିତ ବିଷ, ନିମ୍ବ ତେଲ ଆମର ବଜାରରେ ବିକ୍ରି ହେଉଛି, ତାକୁ ଆମେ ବ୍ୟବହାର କରିପାରିବା ଲିଟର ପ୍ରତି 5 ml ହିସାବରେ। କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷ, ନିମ୍ବ ମଞ୍ଜି 50 ଗ୍ରାମକୁ ଆମେ 1 ଲିଟର ପାଣିରେ ପୁରା ରାତି ତାକୁ ଭିଜାଇ ତାର ଉଦ୍ଧୃତ ପାଣିଟିକୁ ଆମେ ଗଛରେ ମଧ୍ୟ ଆମେ ଯଦି ସିଞ୍ଚନ କରିବା, ତେବେ ମଧ୍ୟ ଏହି ପୋକଟିର ଯେତେବେଳେ ଗଛ ଛୋଟ ଅବସ୍ଥାରେ ଥିବ ସେତେବେଳେ ଆମେ ତାକୁ ସିଞ୍ଚନ କରିବା ଦ୍ୱାରା ତାର ଅଣ୍ଡାଦାନ ବାଧାପ୍ରାପ୍ତ ହୋଇଥାଏ, ଅଣ୍ଡାରୁ ଛୁଆ ଫୁଟିକି ବାହାରି ପାରେ ନାହିଁ। ତାପରେ ଆମେ ଆସିବା ବିଭିନ୍ନ ପ୍ରକାରର ଜୈବିକ ବିଷ, ଯେମିତି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟର ପ୍ରତି 1 କିଲୋ ହିସାବରେ ବା ପ୍ରତି ଲିଟର ପାଣିରେ 2 ଗ୍ରାମ ମିଶାଇ ଆମେ ସିଞ୍ଚନ କରିବା ଦ୍ୱାରା ଏଇ ପୋକଟି ଭଲ ଭାବରେ ପରିଚାଳିତ ହୋଇଥାଏ। ତାପରେ ହେଉଛି ଆମର ବିଭିନ୍ନ ପ୍ରକାରର କୀଟନାଶକ। ଆଜିକାଲି ଆପଣଙ୍କର ବହୁତ ଗୁଡ଼ିଏ କୀଟନାଶକ ଆସିଗଲାଣି, ଯାହାକି ପରିବେଶ ପ୍ରତି ବହୁତ ସୁରକ୍ଷିତ, ଆମେ ତାକୁ ବ୍ୟବହାର କରିପାରିବା। ଯେପରି ଭାବରେ ଆପଣଙ୍କର କ୍ଲୋରାଣ୍ଟ୍ରାନିଲିପ୍ରୋଲ, କୋରାଜେନ୍ ନାମରେ ତାହା ଆସୁଛି, ତାକୁ ଆମେ ପ୍ରତି ଟାଙ୍କି ବା 15 ଲିଟର ପାଣିରେ 5 ml ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା। ବା ଆପଣଙ୍କର ଫ୍ଲୁବେଣ୍ଡିଆମାଇଡ୍, ତାକୁ ଆମେ ଏକରକୁ 200 ଗ୍ରାମ ହିସାବରେ ଆମେ ବ୍ୟବହାର କରିପାରିବା। ଏବଂ ଏହିପରି ଭାବରେ ବିଭିନ୍ନ ପ୍ରକାର ବିଷ ରହିଛି, ତାକୁ ଆମେ ଗୋଟିଏ ବିଷକୁ ବାରମ୍ବାର ବ୍ୟବହାର ନ କରି ଅନୁମୋଦିତ ହାରରେ ଯେଉଁ ବିଷଟି ଆପଣଙ୍କୁ କୁହାଯାଇଥିବ, ସେଇ ତାକୁ ତାର ଅନୁମୋଦିତ ଯେଉଁ ହିସାବରେ କୁହାଯାଇଛି ତାକୁ ଅଦଳ ବଦଳ କରି ବ୍ୟବହାର କରନ୍ତୁ, ଯଦ୍ୱାରା କି ଆପଣ ପୋକଟି ସୁପରିଚାଳିତ ହେବ। ସଂକ୍ଷେପରେ କହି ରଖିଲେ, ପ୍ରଥମେ ଆପଣଙ୍କର ଆସୁଛି ସଙ୍ଗ ଆକର୍ଷକ ଯନ୍ତା, ସର୍ବେକ୍ଷଣ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଜୈବିକ ବିଷ, ଯେମିତି ରହିଲା ଆପଣଙ୍କ ନିମ୍ବ ତେଲ ହଉ ବା ବାସିଲସ୍ ଥୁରିନଜେନ୍ସିସ୍ ହଉ। ତାପରେ ଆପଣଙ୍କ ଚିରାଚରିତ ପ୍ରଥା, ଯେଉଁଥିରେ ଆପଣଙ୍କର ପୋକଡ଼ା ଫଳ ବା ଡାଙ୍ଗକୁ ଆପଣ ନେଇକି ନଷ୍ଟ କରିବେ ଏବଂ ତାପରେ ଆପଣଙ୍କ ବିଭିନ୍ନ ପ୍ରକାର ରାସାୟନିକ ବିଷ, ଏ ଦ୍ୱାରା ଆପଣ ପୋକଟିକୁ ସୁପରିଚାଳନା କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ ଗ୍ରାମର ଚାଷୀ ଜିତେନ୍ଦ୍ର କୁମାର ଦାସ, ସେ ଛେଳି ଓ ମେଣ୍ଢାକୁ ଫାଟୁଆ ରୋଗର ଲକ୍ଷଣ ଓ ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଓଡ଼ିଶାରେ ପାଖାପାଖି 75 ଲକ୍ଷରୁ ଅଧିକ ଛେଳି ଓ ମେଣ୍ଢା ରହିଛନ୍ତି, ଯାହାକି ଆମର ପ୍ରାଣୀ ସମ୍ପଦର ଗୋଟିଏ ବଡ଼ ଭାଗ ଅଟେ। ଅନେକ ଚାଷୀ ଭାଇମାନେ ଯେଉଁମାନଙ୍କର ପାଖରେ କମ୍ ସମ୍ବଳ ରହିଛି ବା କମ୍ ଜମି ରହିଛି, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଏହି ଛେଳି ଓ ମେଣ୍ଢା ପାଳନ ଉପରେ ବିଶେଷ ଭାବେ ଡିପେଣ୍ଡେଣ୍ଟ ଅଟନ୍ତି ବା ନିର୍ଭର କରିଥାନ୍ତି। ଛେଳି ଓ ମେଣ୍ଢା ପାଳନ ଫଳରେ ସେମାନେ ଅନେକ ସମୟରେ ଭଲ ଲାଭ ପାଇବା ସହିତ ଭଲ ଉତ୍ପାଦନ ମଧ୍ୟ ପାଇଥାନ୍ତି। ତେବେ ଛେଳି ମେଣ୍ଢା ପାଳନରେ ଗୋଟିଏ ପ୍ରମୁଖ ସମସ୍ୟା ରହିଛି ରୋଗ। ଏହି ରୋଗ ମଧ୍ୟରୁ ଏକ ପ୍ରମୁଖ ରୋଗ ହେଉଛି ଫାଟୁଆ। ଅନେକ ସମୟରେ ଆମର ଚାଷୀ ଭାଇମାନେ ଭାବିଥାନ୍ତି ଯେ ଫାଟୁଆ କେବଳ ଏକ ଗୋରୁ ଗାଈମାନଙ୍କର ରୋଗ ବା ଗୋ ମହିଷାଦିଙ୍କ ରୋଗ ଏବଂ ଏହା ଛେଳି ମେଣ୍ଢାମାନଙ୍କୁ ପ୍ରଭାବିତ କରେ ନାହିଁ, କିନ୍ତୁ ଏହା ଏକ ଭୁଲ ଧାରଣା। ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଫାଟୁଆ ରୋଗ ଅନେକ ପରିମାଣରେ ପ୍ରଭାବିତ କରିଥାଏ। ଯଦି ଆମେ ଦେଖିବା, ତେବେ ଗାଈ ଗୋରୁମାନଙ୍କୁ ଯେପରି ଫାଟୁଆ ରୋଗ ହୋଇଥାଏ, ଯେତେ ପରିମାଣରେ ଫାଟୁଆ ରୋଗ ହୋଇଥାଏ, ଛେଳି ମେଣ୍ଢାମାନଙ୍କୁ ମଧ୍ୟ ସେହି ପରିମାଣରେ ଫାଟୁଆ ରୋଗ ହେବାର ନଜିର ରହିଛି। ଅନେକ ତଥ୍ୟରୁ ଜଣାପଡ଼ିଛି, ଅନେକ ପରୀକ୍ଷାରୁ ଜଣାପଡ଼ିଛି ଯେ ଯେଉଁ ଜାଗାରେ ଗାଈ ଗୋରୁମାନେ ଫାଟୁଆ ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ସେହି ସ୍ଥାନରେ ଛେଳି ମେଣ୍ଢାମାନେ ମଧ୍ୟ ଫାଟୁଆ ରୋଗରେ ସଂକ୍ରମିତ ହୋଇଥାନ୍ତି। କାରଣ ଅନେକ ସମୟରେ ଆମର ଗାଈ ଏବଂ ଛେଳି ମେଣ୍ଢା ଗୋଟିଏ ଗୁହାଳରେ ରହିଥାନ୍ତି କିମ୍ବା ଗୋଟିଏ ଚାରଣ ଭୂମିରେ ସେମାନେ ଚରିବାକୁ ଯାଇଥାନ୍ତି। ତେଣୁ ଯଦି ଗାଈ ଗୋରୁମାନଙ୍କର କିଛି ରୋଗ ହୋଇଥାଏ, ଯେପରିକି ଫାଟୁଆ ରୋଗ ହୋଇଥାଏ, ତେବେ ସେ ଜାଗାରେ ଚରୁଥିବା ଅନ୍ୟ ଘୁଷୁରୀ ହୁଅନ୍ତୁ କିମ୍ବା ଛେଳି ମେଣ୍ଢା ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଫାଟୁଆ ରୋଗ ହୋଇଥାଏ। ତେବେ ଫାଟୁଆ ରୋଗର ଲକ୍ଷଣକୁ ଯଦି ଦେଖିବା, ଗାଈ ଗୋରୁମାନଙ୍କ ଠାରେ ଯେପରି ଭାବେ ଫାଟୁଆର ଲକ୍ଷଣ ପରିଲକ୍ଷିତ ହୋଇଥାଏ, ସେଭଳି ଏହି ସମ୍ପୂର୍ଣ୍ଣ ଲକ୍ଷଣ ଛେଳି ମେଣ୍ଢାମାନଙ୍କ ପାଖରେ ପରିଲକ୍ଷିତ ହୋଇନଥାଏ। ଗାଈ ଗୋରୁମାନଙ୍କର ଖୁରା ଏବଂ ମୁହଁରେ ଘା ହେବା ସହିତ ଅନେକ ସମୟରେ ସେମାନଙ୍କର ଗର୍ଭପାତ ହେବାର ମଧ୍ୟ ଦେଖାଯାଇଥାଏ। କିନ୍ତୁ ଛେଳି ମେଣ୍ଢା କ୍ଷେତ୍ରରେ ଏଭଳି ଲକ୍ଷଣ ଦେଖାଯାଇନଥାଏ। ଅନେକ ସମୟରେ ଦେଖାଯାଇଥାଏ ଯେ ଯଦି ଗୋଟିଏ ଛେଳି କିମ୍ବା ମେଣ୍ଢା ଆପଣଙ୍କର ଫାଟୁଆ ରୋଗ ଦ୍ୱାରା ସଂକ୍ରମିତ ହେଉଛି, ତେବେ ଏହାକୁ କିଛି ସମୟ ପାଇଁ ଜ୍ୱର ଆସିଥାଏ, 5ରୁ 6 ଘଣ୍ଟା ପାଇଁ ଜ୍ୱର ଆସିଥାଏ ଏବଂ ତାପରେ ଏହା ଜ୍ୱର ମଧ୍ୟ ଚାଲିଯାଇଥାଏ। ବେଳେବେଳେ ଦେଖାଯାଇଥାଏ ଯେ ଛେଳି କିମ୍ବା ମେଣ୍ଢାଟି କିଛି ସମୟ ପାଇଁ ଟିକେ ଛୋଟେଇଥାଏ ବା କିଛି ସମୟ ପାଇଁ ଟିକେ ଦୁର୍ବଳ ହୋଇଯାଇଥାଏ, ଖାଦ୍ୟ ପାନୀୟ କମ୍ କରିଦେଇଥାଏ, କିନ୍ତୁ ପାଖାପାଖି 12 ଘଣ୍ଟା ପରେ ଛେଳି ମେଣ୍ଢା ପାଖରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ଛେଳି ଓ ମେଣ୍ଢା ଏହି ରୋଗ ଦ୍ୱାରା ସଂକ୍ରମିତ ହୋଇଥାନ୍ତି, ସେମାନଙ୍କର ଯେଉଁ ଗ୍ଲାଣ୍ଡ ରହିଛି, ଆମର ଲିମ୍ଫାଟିକ୍ ଗ୍ଲାଣ୍ଡସ୍ ରହିଛି ତଣ୍ଟି ପାଖରେ ବା ତଣ୍ଟି ପାଖରେ ଯେଉଁ ଗ୍ଲାଣ୍ଡସ୍ ରହିଛି, ସେଥିରେ ଏହି ଭାଇରସ୍ ମଲ୍ଟିପ୍ଲେ ବା ଭୂତାଣୁ ନିଜର ସଂଖ୍ୟା ବଢ଼ାଇଥାଏ ଏବଂ ଏହି ଯେଉଁ ଛେଳି ଓ ମେଣ୍ଢାମାନେ ରହିଥାନ୍ତି, ସେମାନେ ଏକ ଲୁକାୟିତ ହୋଷ୍ଟ ରୂପରେ ବା ଆପଣଙ୍କର କଣ୍ଟାମିନେଟିଂ ହୋଷ୍ଟ ରୂପରେ କାମ କରିଥାନ୍ତି ଏବଂ ଏମାନେ ଏହି ରୋଗକୁ ଅନେକ ପରିମାଣରେ ବଢ଼େଇ ଦେଇଥାନ୍ତି। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଛେଳି ମେଣ୍ଢାମାନଙ୍କର ତଣ୍ଟିରେ ରହୁଥିବା ଭାଇରସ୍ ଚରିବା ସମୟରେ ଘାସ ଏବଂ ପାନୀୟ ଯେଉଁ ଜାଗାରେ ପାଣି ଦିଆହେଉଛି, ସେ ଜାଗାକୁ ତାଙ୍କ ଖାଇବା ଦ୍ୱାରା ବା ଚରିବା ଦ୍ୱାରା ଆସିଥାଏ ଏବଂ ତାପରେ ଯେଉଁ ଗାଈ ଗୋରୁମାନେ ସେଠାରେ ଚରିଥାନ୍ତି, ସେମାନଙ୍କୁ ଏ ରୋଗ ସଂକ୍ରମିତ କରିଥାଏ। ଛେଳି ମେଣ୍ଢାମାନେ କୌଣସି ଲକ୍ଷଣ ନ ରହିଲେ ମଧ୍ୟ ଲକ୍ଷଣବିହୀନ ବାହକ ରୂପେ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ରୋଗକୁ ନ ବ୍ୟାପିବା ପାଇଁ, ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି National Animal Disease Control Programme ଅଣ୍ଡରରେ, ସେଥିରେ ଆପଣଙ୍କର ଗୋ ମହିଷାଦି ସହିତ ଛେଳି, ମେଣ୍ଢା ଏବଂ ଘୁଷୁରୀମାନଙ୍କ ମଧ୍ୟ ଟୀକାକରଣ ବ୍ୟବସ୍ଥା କରାଯାଇଛି। କେବଳ ଗୋ ମହିଷାଦିକୁ ବା ଗାଈ ମହିଷକୁ ଟୀକାକରଣ, ଫାଟୁଆ ଏଗେନଷ୍ଟରେ ଟୀକାକରଣ କଲେ ଲାଭ ହେବ ନାହିଁ। ଏଥିପାଇଁ ଗୋଟିଏ ଗାଁ ବା ଗୋଟିଏ ଅଞ୍ଚଳର ସମ୍ପୂର୍ଣ୍ଣ ପ୍ରାଣୀ ସମ୍ପଦ ବା ଗାଈ ଗୋରୁ ସହିତ ଛେଳି, ମେଣ୍ଢା ଏବଂ ଘୁଷୁରୀକୁ ମଧ୍ୟ ଟୀକାକରଣ କରିବାକୁ ପଡ଼ିଥାଏ। ଏହି ଟୀକାକରଣ ଆପଣମାନେ ଛେଳି କ୍ଷେତ୍ରରେ 3 ମାସ ପରେ ଆପଣ ଯେକୌଣସି ଛେଳିକୁ ଫାଟୁଆର ଟୀକାକରଣ କରାଇ ପାରିବେ ଏବଂ ପ୍ରତି 6 ମାସରେ ପୁନଃ ଟୀକାକରଣ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସମ୍ପୂର୍ଣ୍ଣ ସେଇ ଯେଉଁ ଜାଗାଟି, ଯେଉଁ ଜାଗାରେ ଫାଟୁଆର ଲକ୍ଷଣ ରହିଛି, ସେ ଜାଗାରେ ଏଭଳି ଟୀକାକରଣ କରାଇବା ଫଳରେ ଗୋ ମହିଷାଦିଙ୍କ ସହିତ ଛେଳି ମେଣ୍ଢା ମଧ୍ୟ ଫାଟୁଆ ରୋଗରୁ ବଞ୍ଚିଥାନ୍ତି। ଯଦି ଆପଣ କୌଣସି ଛେଳି ମେଣ୍ଢାଙ୍କ ପାଖରେ ଫାଟୁଆ ରୋଗର ଲକ୍ଷଣ ଦେଖୁଛନ୍ତି, ଯଦି ଜ୍ୱର ଆସିଛି କିମ୍ବା କିଛି ପରିମାଣରେ ଛୋଟଉଛନ୍ତି ବା ଖାଦ୍ୟ ଏବଂ ପାନୀୟ କମ୍ କରିଦେଇଛନ୍ତି ଏବଂ ସେହି ସ୍ଥାନରେ ଆଗରୁ ମଧ୍ୟ ଫାଟୁଆ ହେବାର ନଜିର ରହିଛି, ତେବେ ସେହି ରୋଗିଣା ଜନ୍ତୁ ଗୁଡ଼ିକୁ ସବୁବେଳେ ଅଲଗା କରିଦେବା ଆବଶ୍ୟକ ବା ଆଇସୋଲେଟ୍ କରିଦେବା ଆବଶ୍ୟକ। ଏଥିପାଇଁ ଆପଣ ସେଇ ରୋଗିଣା ଛେଳି ଓ ମେଣ୍ଢାମାନଙ୍କୁ ଅଲଗା କରି ରଖନ୍ତୁ ଏବଂ ସେମାନଙ୍କୁ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରି ସେମାନଙ୍କର ପ୍ରପର ଚିକିତ୍ସା କରନ୍ତୁ ଏବଂ ଗୋ ମହିଷାଦିଙ୍କୁ ବା ଗାଈ ଗୋରୁମାନଙ୍କୁ ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ଦିଅନ୍ତୁ ନାହିଁ। ଏହା ଫଳରେ ରୋଗ ବ୍ୟାପିବାର ଅନେକ ସମ୍ଭାବନା ରହିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।